ହାଇ ସାଙ୍ଗମାନେ, welcome back to my YouTube channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ତ ଜାଣିଥିବେ କାଲି ରାତିରେ ଆମର କେତେ ମସ୍ତି, କେତେ ମଜାମସ୍ତି କରିଥିଲୁ। ଆଉ ମେହେନ୍ଦି କାଲି ରାତିରେ ପକାଇଥିଲେ, ଦେଖିପାରୁଥିବେ କେତେ ସୁନ୍ଦର ପଡ଼ିଛି ହାତରେ। ଦେଖନ୍ତୁ, ମେହେନ୍ଦିଟି ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ପରି ଦେଖେଇଦେ, ତୋ ହାତରେ ବି କେତେ ଭଲସେ ମେହେନ୍ଦି ପଡ଼ିଛି, ଦେଖିପାରୁଥିବେ। ପରି ବି କାଲି ରାତିରେ ମେହେନ୍ଦି ଲଗେଇଥିଲା। ତ ଫାଇନାଲି ଆଜି ହେଉଛି ବାହାଘର। ଆଜି ଆମେ ସବୁ ଯିବୁ ବରଯାତ୍ରୀରେ। ଆଉ ହଁ, ତୁ ବି ଯିବୁ। କାଲି ରାତିରେ ସବୁ ମେହେନ୍ଦି ଲଗେଇଥିଲୁ ଆମେ ସାଙ୍ଗ ହେଇକି, ମୁଁ, ପରି ଆଉ ପୁଅ ସମସ୍ତେ କାଲି ମେହେନ୍ଦି ଲଗେଇଥିଲୁ। ଆଉ ବହୁତ ମଜାମସ୍ତି, ଢେର ସାରା ଗପସପ ହେଇକି କାଲି ରାତି ପ୍ରାୟ 12ଟା ରାତିରେ ଆମେ ସବୁ ଶୋଇଛୁ। ଆଉ କାଲି କୀର୍ତ୍ତନ ହେଇଛି ଆଉ ଷୋଳପାଲା ବି ହେଲା, ସରିଲା 10:30 ଟାଇମ୍ରେ ପ୍ରାୟ ସରିଛି। ଆମେ ସବୁ ଶୋଇଲା ବେଳକୁ ହେଇଗଲା 12ଟା। ତ ସାଙ୍ଗମାନେ ଜାଣିଥିବେ ବାହାଘର ମଜାମସ୍ତି କେତେ ହୁଏ। ଆଉ ବାହାଘର ଗୋଟେ ଆସିଲେ କେତେ ସାଙ୍ଗସାଥି ଯେତିକି ସବୁ ବନ୍ଧୁବାନ୍ଧବ ଆସିଥାନ୍ତି ସବୁ ସେଦିନ ଦେଖା ସାକ୍ଷାତ ହେଲେ ତ ବହୁତ ଆହୁରି ମଜା ଲାଗେ। ଆଉ ମୋ ସାଙ୍ଗମାନେ ସବୁ ଆସିଛନ୍ତି, ବହୁତ ଖୁସି ଲାଗୁଛି କି ଆଜି ସମସ୍ତଙ୍କର ଦେଖା ମିଳିଯାଇଛି। ଆଉ ବହୁତ ଖୁସି ଲାଗୁଛି ଏଇଥିପାଇଁ ମଜାମସ୍ତିରେ ଆଜି ସବୁ ମୁଁ ଗୋଟେ ନୂଆ ଖୁସି ଆନନ୍ଦ ହେଉଛି। ତ ସେ ଫିଲ୍ଟା ମୁଁ ଆପଣମାନଙ୍କୁ କହିପାରୁନି। ତ ଆଜି ନିଶ୍ଚୟ ଚାଲନ୍ତୁ, ସେ କାଲି କେମିତି କ'ଣ କୀର୍ତ୍ତନ ହେଲା। ଆଉ
ତେବେ କାଳିୟ ନାଗ ଦଂଶନ କଲା କୃଷ୍ଣକୁ। ବଳରାମ ଗାରେଣୀ ମନ୍ତ୍ରରେ ଝାଡ଼ିଲେ, ପୁନର୍ବାର ଆଉ ଥରେ କୃଷ୍ଣ ଡେଇଁଲେ, ପଦ୍ମ ତୋଳିଲେ, ପୁଣି କାଳିୟ ନାଗ ଆସିଲା, ତା ମସ୍ତକ ଉପରେ ପାଦ ଦେଇଛନ୍ତି ଭଗବାନ କୃଷ୍ଣ। ଛିଡା ହେଇଛନ୍ତି କାଳିୟ ନାଗର ମସ୍ତକ ଉପରେ। ପଦଟିଏ କୀର୍ତ୍ତନ ସ୍ୱର ଛୋଟିଆ ସାରିଦେବା କଥା ଏଠି ମଙ୍ଗଳାଚରଣ। ସମସ୍ତ ଗୋପପୁରବାସୀ ଖବର ପାଇ ଆସି ଛିଡା ହେଇଛନ୍ତି କାଳନ୍ଦୀ ହ୍ରଦ କୂଳରେ। ସହସ୍ର ଫଣା, ହଜାର ହଜାର ଫଣା ଉପରେ ଛିଡା ହେଇଛନ୍ତି। ଏ ପୁଅ ଛିଡା ହେଇଛନ୍ତି କାଳିୟ ନାଗ ଉପରେ। କଲା ଦେଉଛି ମୁଁ କରତାଳି। କୃଷ୍ଣଙ୍କ ପାଇଁ ତାଳି ଟିକେ ହଉ। କଲା ଦେଉଛି ମୁଁ କରତାଳି।
ମେହେନ୍ଦି ଏବେ ଲଗଉଛୁ ପୁଅ, କେତେ ଖୁସି ଅଛୁ? ରାତି ମାନେ ବାହାଘର।
ଆଉ ଦିନେ ମୋ କଥା ମାନିବିନି।
କେତେ ଖୁସି ଅଛୁ?
ସେଇଭଳିଆ ଲଭ୍ ମ୍ୟାରେଜ କରିକି ବହୁତ ଖୁସି ଅଛି ଆଉ।
ଲଭ୍ ମ୍ୟାରେଜ ଆଉ ରାତି ପାନେ ଆସିବ ଆଉ ନୂଆ ସାଥୀ ଆସିବ, ପୁରା ଖୁସିରେ ନାଁ ଲେଖିଦେଇଛି। ଦେଖ କ'ଣ ନାଁ ଲେଖିଛ ଦେଖିଆ। ମେହେନ୍ଦିରେ କେତେ ସୁନ୍ଦର ନାଁ ଲେଖିଦେଇଥିବେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମେହେନ୍ଦି ପକା ହେଉଛି। ଏଠି ସବୁ ଆମେ ସବୁ ସାଙ୍ଗସାଥି ଏବେ ୟାର ତ ବାହାଘର ଅଲରେଡ଼ି। ପୁଅ ଶୁଣ, ତୋର ଯଦି ଗୋଟେ ଶଳା କି ଛୋଟ ଶଳାଟା ଆସିଥିବ ତାହେଲେ ଇଏ ସାଙ୍ଗର ଫାଇନାଲ ବାହାଘର ସେଇ ମନ୍ଦିରରେ କରିଦେବୁ।
ହଉ, ସେଇଠି ଏକାଥରେ ସବୁ ସରିଯିବ, ଆମ ଡିମାଣ୍ଡ କମିଯିବ।
ହଁ, ଯେତିକି ସବୁ ମାନେ ଶଳା ଆସିଥିବେ, ଏମାନେ ଯେତିକି ସବୁ ଯାଉଛନ୍ତି, ଇଏ ତ ମେହେନ୍ଦି କରିସାରିଛନ୍ତି, ସେଠି ତ ଆମର କାଲି ଲାଷ୍ଟ ବାହାଘରଟା ଫାଇନାଲ କରିଦେବୁ।
ଆମ ପଇସା କାଲି ତା ବାହାଘର ହବନି, ତାଠି
ଇୟାର ବି ଗୋଟେ ଶାଳୀଟେ ଥିଲେ ୟାର ବାହାଘର କରିଦେବୁ। ଇଏ ପୁରା ହଁ, ୟାର ତ ପୁରା କନ କନ ଆଉ ବାହା ହବା ପାଇଁ ନା କ'ଣ?
ଅଛି।
ଖାଲି ଇଏ ବର ପାଇକି ଯିବ।
ତ ମୁଁ ବି ଦେଖିପାରୁଥିବେ ସାଙ୍ଗମାନେ, ମେହେନ୍ଦି ଟିକେ ପକେଇ ଦେଇ। ତ ସାଙ୍ଗମାନେ ଦେଖିପାରିଲେ ତ କାଲି ରାତିରେ ଆମେ ସବୁ କେତେ ମଜାମସ୍ତି କରିଥିଲୁ ଆଉ କେତେ ଏନ୍ଜୟ ସବୁ କରିଥିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ପ୍ୟାରା ସା କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଜି ପାଇଁ ତ ରହୁଛି, ପୁଣି ଦେଖାହେବ କାଲି। କାଲି ମାନେ ବାହାଘର ଦିନ। ଆପଣମାନେ ଜମା ବି ଦେଖିବାକୁ ଭୁଲ କରିବେନି ଆଉ ଜମା ବି ଦେଖିବାକୁ ଆପଣମାନେ ଭୁଲିବେନି। କାଲି ନିଶ୍ଚୟ ମନ୍ଦିରରେ ଦେଖାହେବ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ କାଲି। ତ ରହୁଛି, ଜୟ ଜଗନ୍ନାଥ।